After a bath. After a bath, I try, try and try to wipe myself till I am dry, dry and dry. Hands to wipe and fingers and toes and two wet legs and a shiny nose. Just think how much less time I would take if I were a dog. I would shake, shake, shake. After a bath. After a bath ର ଅର୍ଥ ହେଉଛି ଗାଧୋଇ ସାରିଲା ପରେ। ଆଫ୍ଟର ମାନେ ପରେ, ବାଥ୍ ମାନେ ଗାଧୋଇବା। After a bath, I try, try and try. Try ମାନେ ଚେଷ୍ଟା କରିବା। ପିଲାଟି ଗାଧୋଇ ସାରିବା ପରେ ଚେଷ୍ଟା କରୁଛି। କ'ଣ ପାଇଁ ଚେଷ୍ଟା କରୁଛି ନା ଟୁ ୱାଇପ୍ ମାଇ ସେଲ୍ଫ। ୱାଇପ୍ ଅର୍ଥ ପୋଛିବା। ପିଲାଟି ନିଜକୁ ପୋଛିବା ପାଇଁ ଚେଷ୍ଟା କରୁଛି। Till I am dry, dry and dry. Dry ମାନେ ଶୁଖିବା। ପିଲାଟି ତା ଦେହଟି ଶୁଖିବା ପର୍ଯ୍ୟନ୍ତ ପୋଛୁଛି। ଗାଧୋଇ ସାରିବା ପରେ ପିଲାମାନେ କ'ଣ କରନ୍ତି ନା ଦେହକୁ ପୋଛିଥାନ୍ତି। କାହିଁକି ପୋଛିଥାନ୍ତି ନା ଦେହରେ ପାଣି ଲାଗି ରହିଲେ ଥଣ୍ଡା ହେଇଯାଏ ଶୀଘ୍ର। ସେଥିପାଇଁ ପିଲାଟି ଏଠି କ'ଣ କରୁଛି ନା ଗାଧୋଇ ସାରିଲା ପରେ ନିଜ ଦେହକୁ ଶୁଖାଇବା ପାଇଁ ଚେଷ୍ଟା କରୁଛି। ହ୍ୟାଣ୍ଡସ୍ ଟୁ ୱାଇପ୍, ସେ ତା ହାତକୁ ପୋଛୁଛି। ଆଣ୍ଡ ଫିଙ୍ଗର୍ସ ଆଣ୍ଡ ଟୋଜ୍, ସେ ତା ଆଙ୍ଗୁଳି ଓ ପାଦର ଆଙ୍ଗୁଠିକୁ ମଧ୍ୟ ପୋଛୁଛି। And two wet legs, wet ମାନେ ଓଦା, ସେ ତାର ଦୁଇଟି ଓଦା ଗୋଡ଼କୁ ମଧ୍ୟ ପୋଛୁଛି। And a shiny nose, shiny ଅର୍ଥ ଚକଚକ୍ କରୁଥିବା, ସେ ତା ଚକଚକ୍ କରୁଥିବା ନାକକୁ ମଧ୍ୟ ପୋଛୁଛି। Just think how much less time I would take. ପିଲାଟି କହୁଛି ଥିଙ୍କ, ଥିଙ୍କ ଅର୍ଥ ଭାବିବା। ଟିକେ ଭାବ ସେ କେତେ କମ୍ ସମୟ ନେଇଥାନ୍ତା। If I were a dog, I would shake, shake and shake. ଯଦି ସେ ଗୋଟିଏ କୁକୁର ହେଇଥାନ୍ତା, ତାହେଲେ ତାକୁ ଏତେ ପୋଛିବାକୁ ପଡ଼ିନଥାନ୍ତା, ସେ କେବଳ ଝାଡ଼ି ହେଇଯାଇଥାନ୍ତା। କୁକୁରମାନେ ଓଦା ହେଲେ କ'ଣ କରନ୍ତି ନା ସେମାନେ ଝାଡ଼ି ହେଇଯାଆନ୍ତି। ଝାଡ଼ି ହେବା ଦ୍ୱାରା ତାଙ୍କ ଦେହଟି ଶୁଖିଯାଏ। ସେଥିପାଇଁ ପିଲାଟି କହୁଛି ସେ ମଣିଷ ହେଇଥିବାରୁ ତାକୁ ତା ହାତ, ନାକ, କାନ, ଆଙ୍ଗୁଳି, ଗୋଡ଼ ସବୁତକ ପୋଛିବାକୁ ପଡ଼ୁଛି। କିନ୍ତୁ ସେ ଯଦି ଗୋଟିଏ କୁକୁର ହେଇଥାନ୍ତା, ତାହେଲେ ସେ କ'ଣ କରିଥାନ୍ତା? ସେ କେବଳ ଝାଡ଼ି ହୋଇଯାଇଥାନ୍ତା। Writing. Answer the following questions. Number 1. Who does I stand for in the poem? ଏହି କବିତାରେ ଆଇ କାହା ପାଇଁ କୁହାଯାଇଛି ନା I stands for a little boy. IT କାହା ପାଇଁ କୁହାଯାଇଛି? IT ସେ ଛୋଟ ପିଲାଟି ପାଇଁ କୁହାଯାଇଛି। What does the boy do after bath? The boy wipes himself till he is dry. ପିଲାଟି ଗାଧୋଇ ସାରିବା ପରେ କ'ଣ କରୁଛି ନା ପିଲାଟି ଗାଧୋଇ ସାରିବା ପର୍ଯ୍ୟନ୍ତ, ଦେହଟି ଶୁଖିବା ପର୍ଯ୍ୟନ୍ତ ନିଜକୁ ପୋଛୁଛି। 3 number, What parts of his body does the boy wipe? ତ ପିଲାଟି ନିଜ ଶରୀରର କେଉଁ କେଉଁ ଅଙ୍ଗକୁ ପୋଛୁଛି ନା the boy wipes his hands, fingers, toes, legs and nose. ପିଲାଟି ତାର ହାତ, ଆଙ୍ଗୁଳି, ଗୋଡ଼ର ଆଙ୍ଗୁଠି, ଗୋଡ଼ ଆଉ ତା ନାକକୁ ପୋଛୁଛି। Who takes less time to wipe? କାହାକୁ କମ୍ ସମୟ ଲାଗେ ନିଜ ଦେହକୁ ପୋଛିବା ପାଇଁ? A dog takes less time to wipe. କୁକୁରଟିକୁ କମ୍ ସମୟ ଲାଗିଥାଏ ତା ଦେହକୁ ପୋଛିବା ପାଇଁ। Word note: shake, to move quickly from side to side, ଝାଡ଼ି ହେବା। Shape, ବଡି ସାଇଜ୍, ଆପିୟରାନ୍ସ, ଆକାର। ସାଇନି, ବ୍ରାଇଟ୍, ଚକ୍ ଚକ୍ ଦେଖାଯିବା। Toe, front part of foot, ପାଦର ଆଙ୍ଗୁଠି। Wipe, to make something dry or clean, ପୋଛିବା। ଆଫ୍ଟର, ଆଫ୍ଟର ଅର୍ଥ ପରେ। ବାଥ୍, ଗାଧୋଇବା। ଟ୍ରାଏ, ଚେଷ୍ଟା କରିବା। ୱାଇପ୍, ପୋଛିବା। ଡ୍ରାଏ, ଶୁଖିବା। ହ୍ୟାଣ୍ଡ, ହାତ। ଫିଙ୍ଗର, ଆଙ୍ଗୁଠି। ସେକ୍, ଝାଡ଼ି ହେବା। ଟୋଜ୍, ପାଦ ଆଙ୍ଗୁଠି। ୱେଟ୍, ଓଦା। ସାଇନି, ଚମକୁଥିବା। ଥିଙ୍କ, ଭାବିବା। ଟେକ୍, ନେବା। ଲେସ୍, କମ୍। ଟାଇମ୍, ସମୟ। ପିଲାମାନେ, ତୁମକୁ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।